ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ରାଜ୍ୟରେ ସୁଦୃଢ଼ ହେବ ସ୍ୱାସ୍ଥ୍ୟ ଭିତ୍ତିଭୂମି। ରାଜ୍ୟବାସୀଙ୍କୁ ମିଳିବ ଅତ୍ୟାଧୁନିକ ଓ ଗୁଣାତ୍ମକ ଚିକିତ୍ସା ସେବା। ଏଥିପାଇଁ ପ୍ରତିବଦ୍ଧତାର ସହିତ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଥିବା ସମସ୍ୟାର ଦୂର କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର 2000 ଡକ୍ଟର ଓ ଦନ୍ତ ଡକ୍ଟର ନିଯୁକ୍ତି ପାଇବେ। ଏଥିପାଇଁ ବିଜ୍ଞାପନ ପ୍ରକାଶ ପାଇବ ବୋଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। କିଛି ଘଣ୍ଟା ପରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଶପଥ ନେବେ। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଶେଷ ଥର ପାଇଁ ଆମେରିକାବାସୀଙ୍କୁ ସମ୍ବୋଧନ କରିଛନ୍ତି। ଟ୍ରମ୍ପ ତାଙ୍କ ବିଦାୟ ଭାଷଣରେ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ସମୃଦ୍ଧ କରିବାରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନର ପ୍ରଶଂସନୀୟ ସଫଳ ହେବାର ପ୍ରାର୍ଥନା କରିଛନ୍ତି। ଏହା ସହିତ ସେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଶୁଭକାମନା ମଧ୍ୟ ଜଣାଇଛନ୍ତି। ଏପର୍ଯ୍ୟନ୍ତ ଟ୍ରମ୍ପ ବାଇଡେନଙ୍କୁ ସାମ୍ନାସାମ୍ନି ଶୁଭେଚ୍ଛା ଜଣାଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର 3884 ଶିକ୍ଷକଙ୍କୁ ନିୟମିତ କରାଯାଇଛି। 30 ଜିଲ୍ଲାର ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲର କାର୍ଯ୍ୟରତ 3884 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବାକୁ ରାଜ୍ୟ ସରକାର ମଙ୍ଗଳବାର ନିଷ୍ପତ୍ତି ନେଇଛନ୍ତି। ନିଯୁକ୍ତି ହେବାର 6 ବର୍ଷ ପୂରଣ କରିଥିବାରୁ ଏହି ଶିକ୍ଷକଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମିତ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ପାଇଁ ଦୀର୍ଘ ଦିନ ଧରି ଦାବି ଉଠୁଥିଲା, ଯାହାକି ଏବେ ରାଜ୍ୟରେ 3884 ଶିକ୍ଷକଙ୍କୁ ନିୟମିତ କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜେଇଇ ମେନ୍ କିମ୍ବା ନିଟ୍ରେ ବଦଳିବନି ସିଲାବସ୍। ପୂର୍ବବର୍ଷ ଯେଉଁ ସିଲାବସ୍ରୁ ପ୍ରଶ୍ନ ଆସିଥିଲା, ସେହି ସିଲାବସ୍ରୁ ପ୍ରଶ୍ନ ଆସିବ। ଏ ବାବଦରେ ଛାତ୍ରଛାତ୍ରୀ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ସେହିପରି ଚଳିତ ବର୍ଷ ଜେଇଇ ମେନ୍ ପାଇଁ ଦ୍ୱାଦଶରେ 75 ମାର୍କ ରଖିବା ବାଧ୍ୟତାମୂଳକ ନୁହେଁ। ପୂର୍ବରୁ ଏହି ନିୟମ ଜେଇଇ ଆଡ଼ଭାନ୍ସ ପାଇଁ ଲାଗୁ ହେବ ବୋଲି କୁହାଯାଇଥିଲା, ଯାହା ଏବେ ଜେଇଇ ମେନ୍ ପାଇଁ ମଧ୍ୟ ଲାଗୁ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ନିଶଙ୍କ ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର, ସବୁ ଗାଡ଼ିରେ ଲାଗିବ ଏମର୍ଜେନ୍ସି ବଟନ୍। ମହିଳାଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଭେହିକଲ୍ ଲୋକେସନ୍ ଟ୍ରାକିଂ ମେସିନ୍। ଗାଡ଼ିରେ ଲାଗିବ ଏମର୍ଜେନ୍ସି ବଟନ୍। ଯାନବାହନରେ ସୁରକ୍ଷିତ ଯାତ୍ରା ପାଇଁ ଏହା ସାହାଯ୍ୟ କରିବ। ମହିଳାମାନେ ଯାତ୍ରା ସମୟରେ ଅସଦାଚରଣର ଶିକାର ହେଉଛନ୍ତି। ଏସବୁରୁ ରକ୍ଷା ପାଇବା ପାଇଁ ଗାଡ଼ିରେ ଲାଗିବ ଭେହିକଲ୍ ଟ୍ରାକିଂ ମେସିନ୍। ସବୁ bus, mini bus, school bus, cab ଓ ଟ୍ୟାକ୍ସିରେ ଏହିସବୁ ଟ୍ରାକିଂ ମେସିନ୍ ଲାଗିବ। ଏହା ସହିତ ସିଟ୍ରେ ମଧ୍ୟ ରହିବ ଏମର୍ଜେନ୍ସି ବଟନ୍। କୌଣସି ଅସୁବିଧା ହେଲେ ଯାତ୍ରା କରୁଥିବା ମହିଳା ନିଜ ସିଟ୍ ପାଖରେ ଥିବା ଏମର୍ଜେନ୍ସି ବଟନ୍କୁ ଟିପିବେ। ଏହାପରେ ପରିଚାଳନା କରୁଥିବା ସେଲ୍କୁ ଏକ ଆଲର୍ଟ ଯିବ। ସେମାନେ ସଙ୍ଗେ ସଙ୍ଗେ ଗାଡ଼ି କେଉଁ ରାସ୍ତାରେ ଅଛି ତାହା ପୁଲିସକୁ ଖବର ଦେବେ। ପୁଲିସ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିପାରିବେ, ଯାହାକି ଏବେ ଖୁବ୍ ଶୀଘ୍ର ଏବେ ସବୁ ଗାଡ଼ିରେ ଏବେ ଏସବୁ ସିଷ୍ଟମ ଲାଗିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଆ ସିନେ ଜଗତ ପାଇଁ ଆଉ ଏକ ଦୁଃଖ ଖବର। ପରଲୋକରେ ବରିଷ୍ଠ ଅଭିନେତା ରବି ମିଶ୍ର। ବୁଧବାର ଦିନ ରବି ମିଶ୍ରଙ୍କ ପରଲୋକ ହୋଇଛି। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ରବି ମିଶ୍ରଙ୍କୁ 64 ବର୍ଷ ହୋଇଥିଲା। ପରବର୍ତ୍ତୀ ଖବର, ଆଜି ବୁଧବାର ସକାଳେ ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଯାହାକି ଭୁଟାନ ଥମ୍କୁ ଭାରତ ନିର୍ମିତ କୋଭିଡ ଟିକା ଯାହାକି ପ୍ରଥମ କରି ପଠାଯାଇଛି। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସୁଦ୍ଧା ଭୁଟାନର ରାଜଧାନୀ ଥୁମ୍ରେ ପହଞ୍ଚି 1.5 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ପରବର୍ତ୍ତୀ ଖବର, କରୋନା କାଳରେ ସଞ୍ଜୀବନୀ ବୁଟି କୁହାଯାଉଥିବା କରୋନା ଭ୍ୟାକ୍ସିନର 1000 ଡୋଜ୍ ନଷ୍ଟ ହୋଇଯାଇଛି। ଆସାମର କାଚାର ଜିଲ୍ଲାର ସଚିର ମେଡିକାଲ କଲେଜ ହସ୍ପିଟାଲରେ କରୋନା ଭ୍ୟାକ୍ସିନ୍ ନଷ୍ଟ ହୋଇଯାଇଛି 1000ଟି। କୋଭିସିଲ୍ଡ ଭ୍ୟାକ୍ସିନକୁ 2ରୁ 8 ଡିଗ୍ରୀ ସେଲସିୟସ୍ ରଖିବା ନିୟମ ରହିଛି। ମାତ୍ର ଆସାମର ସଚିର ହସ୍ପିଟାଲରେ 1000ଟି ଡୋଜ୍ ଥିବା 100ଟି ଶିଶି -0 ଡିଗ୍ରୀରେ ଗଚ୍ଛିତ ରଖାଯାଇଥିଲା, ଯାହାଫଳରେ ଏବେ ସେ ବ୍ୟବହାର ଅନୁପଯୋଗୀ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ହେବ, କାର୍ଯ୍ୟକାରୀ ହେବ ସ୍ୱାକ୍ଷରିତ ଚୁକ୍ତିପତ୍ର। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଘରୋଇ ଅଣ ଅନୁଦାନପ୍ରାପ୍ତ, ଅନୁଦାନପ୍ରାପ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ ସାତୋଟି ସ୍ଲାବରେ ଫି କୋହଳ କରାଯିବ। ଏଥିସହିତ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାଯାଇ ନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। 2020-21 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟ ଫି ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ activity fee, landing fee, antenatal exam fee ହେବ। ସେହିପରି ୟୁନିଫର୍ମ ଫି, ସେହିପରି convocation fee, re admission fee, development fee, annual fee ଆଦାୟ ନ କରିବାକୁ କୁହାଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ଭାବେ ଓଡ଼ିଆ ଅଧିକାରୀ ସିଦ୍ଧାନ୍ତ ମହାନ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା ମାସ 1 ତାରିଖରୁ ସେ ଏହି ଦାୟିତ୍ୱ ତୁଲାଇବେ। ପରବର୍ତ୍ତୀ ଖବର, ଜାନୁଆରୀ 26 ପୂର୍ବରୁ ଜାମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ଏଲ୍ଏସି ସ୍ଥିତ ଅଖନୁର ଖୋର ସେକ୍ଟରରେ ଭାରତୀୟ ଯବାନଙ୍କ ପାଲଟା ଆକ୍ରମଣରେ ତିନି ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଆତଙ୍କବାଦୀମାନେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ମାତ୍ର ଆତଙ୍କବାଦୀମାନେ ଭାରତୀୟ ଫରୱାର୍ଡ ପୋଷ୍ଟକୁ ଲକ୍ଷ୍ୟ କରି ଗୁଳିଚାଳନା କରିଥିଲେ। ଏହାର ଜବାବରେ ଭାରତୀୟ ସେନାମାନଙ୍କ ପକ୍ଷରୁ ପାଲଟା ଆକ୍ରମଣରେ ଏବେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଓ ଲକଡାଉନ ସମୟରେ ହଜାର ହଜାର ପ୍ରବାସୀଙ୍କ ନିଜର ଭିଟାମାଟିକୁ ପହଞ୍ଚାଇଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ଲୋକଙ୍କୁ ସାହାଯ୍ୟ କରିବା ଅଭିଯାନ ଏବେ ବି ଜାରି ରହିଛି। ତାଙ୍କର ଏହି ମହାନତା ପାଇଁ କେଉଁଠି ତାଙ୍କ ନାଁରେ ମନ୍ଦିର ହେଉଛି ତ କେଉଁଠି ତାଙ୍କ ନାଁରେ ଦୋକାନ ମଧ୍ୟ ହେଉଛି। ବର୍ତ୍ତମାନ ତାଙ୍କ ନାଁରେ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦରେ ତାଙ୍କ ନାଁରେ ଏକ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ଏହାର ନାମ ଦିଆଯାଇଛି ସୋନୁ ସୁଦ ଆମ୍ବୁଲାନ୍ସ ସେବା। ହାଇଦ୍ରାବାଦରେ ରହୁଥିବା ଯାକି ଶିବା ଶିବ ନାମକ ଜଣେ ବ୍ୟକ୍ତି ଗୋଟେ ଆମ୍ବୁଲାନ୍ସ କିଣିଥିଲେ। ସାନୁ ସୁଦଙ୍କ ନାମରେ ବର୍ତ୍ତମାନ ସେ ଆମ୍ବୁଲାନ୍ସ ସେବା ଚଲାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପର ପାୱାର ଆମେରିକାରେ ଆଜି ହେବ କ୍ଷମତାର ପଟ ପରିବର୍ତ୍ତନ। ଦେଶ 46ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବେ ଜୋ ବାଇଡେନ। ଆମେରିକା ଶାସନ ଭାର ନିଜ ହାତକୁ ନେବା ପରେ ବାଇଡେନ କେଉଁ ସବୁ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭିସା ନିୟମ କୋହଳ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଆମେରିକା ଫାଷ୍ଟ ନାରା ଦେଇ ଭିସା ନିୟମକୁ କଡ଼ାକଡ଼ି କରିବା ସହିତ ଇମିଗ୍ରେସନ କଟକଣା ଲଗାଇଥିଲେ ଟ୍ରମ୍ପ ପ୍ରଶାସନ। ହେଲେ ଭିସା ନିୟମକୁ କୋହଳ କରିବା ଭଳି ସଂକେତ ଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ। ପରବର୍ତ୍ତୀ ଖବର, ଟାର୍ଗେଟ ନାହିଁ, ବିକ୍ରି ନ ହୋଇ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ପଦ୍ମପୁର ଉପଖଣ୍ଡରେ 70 ଧାନ ମଣ୍ଡିରେ ପ୍ରାୟ 15 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଗତ ସୋମବାର ଧାନ ଉଠାଣ ହେଉନଥିବା ପ୍ରତିବାଦରେ ବରଗଡ଼ ପଦ୍ମପୁର ରାଜପଥକୁ ଅବରୋଧ କରିଥିଲେ ଚାଷୀ। ସେଠାରେ ଉପଜିଲ୍ଲାପାଳ ଓ ସହକାରୀ ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ 3 ଦିନ ଭିତରେ ଧାନ ବିକ୍ରି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ସୁଦ୍ଧା ମଣ୍ଡିରେ ଧାନ ବିକ୍ରି ଆରମ୍ଭ ହୋଇପାରିନାହିଁ, ଯାହାଫଳରେ ସେପଟେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ, ନଷ୍ଟ ହେଉଛି। ଟୋକନ ପାଇଁ ମଣ୍ଡିକୁ ଆସିଥିବା ଚାଷୀଙ୍କ ଟୋକନ ଅବଧି ସରିଯାଉଛି ସିନା, ଧାନ ବିକ୍ରି ହୋଇପାରୁନାହିଁ ବୋଲି ଚାଷୀମାନେ ଏବେ କମ୍ପ୍ଲେନ୍ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 13,823 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 162 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,52,718ରେ ପହଞ୍ଚି। ସେହିପରି ଭାରତରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,05,95,660ରେ ପହଞ୍ଚି। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାଲି ଉତ୍ତରପ୍ରଦେଶର 6,10,000 ହିତାଧିକାରୀଙ୍କୁ 2691 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ସହାୟତା ପ୍ରଦାନ କରିବେ। ଏହି ଅବସରରେ ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେଠାରେ ଉପସ୍ଥିତ ରହିବେ। ପ୍ରଥମ ଦଫାରେ 5,30,000 ହିତାଧିକାରୀଙ୍କୁ ସହାୟତା ଅର୍ଥ ଦିଆଯିବ ଓ ଦ୍ୱିତୀୟ ଦଫାରେ 80,000 ହିତାଧିକାରୀଙ୍କୁ ସହାୟତା ମିଳିବ। ପ୍ରଧାନମନ୍ତ୍ରୀ 2022 ସୁଦ୍ଧା ସମସ୍ତଙ୍କ ପାଇଁ ବାସଗୃହ ନିର୍ମାଣ ଲାଗି ଘୋଷଣା କରିଛନ୍ତି, ଯାହାକି ଏବେ ସମସ୍ତ ଗରିବ ଲୋକଙ୍କୁ, ଯାହାକି ଗରିବଙ୍କୁ ପକ୍କା ଘର ମିଳୁଛି, ଯାହାକି କାଲି 6,10,000 ହିତାଧିକାରୀଙ୍କୁ ଟଙ୍କା ଯାହାକି କାଲି ମିଳିବ। ତ ସେହିପରି ଭାବେ ଆମ ଓଡ଼ିଶାରେ ମଧ୍ୟ ଯେଉଁ ସବୁ ଲୋକ ଏପର୍ଯ୍ୟନ୍ତ ପକ୍କା ଘର ପାଇଁ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ବହୁତ ଜଲ୍ଦି ପକ୍କା ଘର ମିଳିଯିବ। ତ ଆରି ଭିତରେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କ ଯଦି ପ୍ରକୃତ ଡକ୍ୟୁମେଣ୍ଟ ସଠିକ୍ ସଠିକ୍ ଦେଇଥିବେ, ତ ଆପଣଙ୍କୁ ମଧ୍ୟ ପକ୍କା ଘରଟି ମିଳିଯିବ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 40 ଟଙ୍କା ବଢ଼ିଛି। ବଢ଼ିବା ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,000 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 39,000 ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 10 ଗ୍ରାମକୁ 45,650 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 39,800 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ତ ବର୍ତ୍ତମାନ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିସାରିଛି। ତ ଆରି ଭିତରେ ଯେଉଁ ସବୁ ଚାଷୀମାନଙ୍କ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ, ଯାହାକି ଜାନୁଆରୀ ମାସରେ ସେମାନଙ୍କୁ ଗୋଟେ ଫର୍ମ ଭରିବାର ଅଛି। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ପୁଣି ମିଳିବାକୁ ଯାଉଛି, ଯେଉଁମାନଙ୍କ ଆକାଉଣ୍ଟରେ କେବେ ବି ଟଙ୍କା ପାଇନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଯଦି stop by state district pending ଅଛି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ତ ଆରି ଭିତରେ କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କାଟି ମିଳିସାରିଛି, ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତିର 2000 ଟଙ୍କା। ତ ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ପଡ଼ିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ତ ଆରି ଭିତରେ ଯେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ, stop by state district pending ଦେଖାଉଛି, ସେମାନେ ମଧ୍ୟ ଟଙ୍କା ମିଳିପାରିବ। ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକ ଯାଇ ସେଠି ଆପଣମାନେ ବିଏନ୍କୁ ଦେଖା କରିବେ। ସେଠି ତାପରେ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ଆପଣଙ୍କୁ ପୁଣି ଟଙ୍କା ମଧ୍ୟ ମିଳିପାରିବ, ଯଦି ଆପଣ ଫର୍ମଟି ଭରୁଛନ୍ତି। ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣ ଜାଣିଥିବେ, ଯେଉଁମାନଙ୍କୁ କାଳାଧନ ଟଙ୍କା ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ସାମିଲ କରାଯାଇଥିଲା। ଏବେ ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ତ ଆପଣଙ୍କୁ କାଳାଧନ ଟଙ୍କା ମିଳିବ ନାହିଁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ ସେହିଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବ ନାହିଁ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ରାତିର ତାପମାତ୍ରାରେ ହ୍ରାସ ଘଟିବା ସହିତ ଶୀତ ଅନୁଭବ ହେବ। ସେହିପରି ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଗାଡ଼ି ଚଲାଉଥିବା ଲୋକ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦିଲ୍ଲୀ ସୀମାରେ ଜାରି ରହିଥିବା ବିରୋଧୀ ପ୍ରଦର୍ଶନକୁ ନେଇ ଆଜି ପୁଣି ଆଲୋଚନା। କୃଷକ ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଜି ଦଶମ ଥର ପାଇଁ ବୈଠକ ବସିଛି। ନୂଆ କୃଷି ଆଇନକୁ ନେଇ ଏହି ବୈଠକ 19 ଜାନୁଆରୀରେ ହେବାର ଥିଲା, କିନ୍ତୁ ଏହାକୁ ଗୋଟେ ଦିନ ଘୁଞ୍ଚାଇ ଯାହାକି ଆଜି 20 ଜାନୁଆରୀରେ ପୁଣି ବସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 157 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,30,051ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ସାମାନ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟରକୁ ଅଛି 85 ଟଙ୍କା 87 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 82 ଟଙ୍କା 13 ପଇସା ଥିବା ଜଣାପଡ଼ିଛି।